ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଯାଇ କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। 7:30ରେ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇପାରିବେ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ପ୍ରଥମ 3 ଦିନ ଅର୍ଥାତ୍ ଆଜିଠୁ 25 ତାରିଖ ଯାଏଁ ଦର୍ଶନ କରିବେ ସେବାୟତ, ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26ରୁ 31 ଯାଏଁ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ ଦର୍ଶନ କରିପାରିବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ସ୍ୱତନ୍ତ୍ର 8ରୁ 10ଟି କାଉଣ୍ଟରରେ କରାଯିବ ଭକ୍ତଙ୍କ ଫଟୋଗ୍ରାଫି। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଖୋଲି ଚାଲିବ ଦର୍ଶନ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀର୍ଘ 9 ମାସ ଏବଂ 9 ମାସ ଶେଷ ପାଖାପାଖି 9 ମାସ ପରେ କାଳିଆ ସାଆନ୍ତଙ୍କ ଦର୍ଶନ କରିବାକୁ ଯାଉଛନ୍ତି ସାଧାରଣ ଭକ୍ତ ଏବଂ ପ୍ରଥମ ପାଳି ପଡ଼ିଛି ସେବାୟତଙ୍କର, ସେବାୟତଙ୍କ ପରିବାର ଲୋକଙ୍କର। କହିବାକୁ ଗଲେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ ସେମାନଙ୍କ ପରିବାର କାଳିଆ ସାଆନ୍ତଙ୍କୁ ସିଧାସଳଖ ଯାଇ ଦର୍ଶନ କରିପାରିବେ। ପୂର୍ବରୁ କେବଳ ସେବାୟତମାନେ ଶ୍ରୀଜୀଉଙ୍କର ନୀତିକାନ୍ତି କରିବାକୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ, ଏବେ କିନ୍ତୁ ସେବାୟତଙ୍କ ପରିବାରମାନେ ମଧ୍ୟ ଦର୍ଶନ କରିପାରିବେ। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଏବଂ ୱାର୍ଡ ହିସାବରେ ୱାର୍ଡ ୱାରି ସମୀକ୍ଷା କରାଯାଇଛି। ୱାର୍ଡ ୱାରି ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ପୁରୀ ସହରବାସୀ 26ରୁ 31 ପର୍ଯ୍ୟନ୍ତ ଦର୍ଶନ କରିବେ। ପରେ 1 ଏବଂ 2 ବନ୍ଦ ରହିବ ଶ୍ରୀମନ୍ଦିର। ନୂଆ ବର୍ଷରେ ଭିଡ଼ ଆଶଙ୍କା ଥିବାରୁ 3 ତାରିଖରୁ ଖୋଲିବ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଏବଂ ପୁରୀ ବାହାରୁ ଯେଉଁମାନେ ଆସିବେ କୋଭିଡ ନେଗେଟିଭ ରିପୋର୍ଟ ଦେଖିବାକୁ ବାଧ୍ୟ। ସିଧାସଳଖ ଯିବା, ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସେଇ ଯୋଉ ସମୟ ଆସି ପହଞ୍ଚିଲାଣି, ଯୋଉ ସମୟକୁ ପୁରା ରାଜ୍ୟବାସୀ ଅପେକ୍ଷା କରିଥିଲେ, ବିଶ୍ୱବାସୀ ଅପେକ୍ଷା କରିଥିଲେ, ଆଜିଠୁ ସେବାୟତଙ୍କ ପରିବାର ମାନେ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଉତ୍ସାହ ଦେଖୁଛନ୍ତି ଏବଂ ଯୋଉ ପ୍ରସ୍ତୁତି କରାଯାଇଥିଲା ତାକୁ ଆଧାର କରି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ସେ କଟକଣା ହଟିଛି ଏବଂ ଭକ୍ତ ମନରେ ଆଜି କାଳିଆ ସାଆନ୍ତଙ୍କୁ ଦର୍ଶନ ସେ ଅପୂର୍ବ ସୁଯୋଗ ଲାଭ ହୋଇଛି। ସେବାୟତ ପରିବାର ଲୋକ ହୁଅନ୍ତୁ, ସେ ମଧ୍ୟ 9 ମାସ ଧରି ଏଠି ଯେଉଁଭଳି ଭାବରେ କଷ୍ଟ ପାଇଥିଲେ, ସେ ମଧ୍ୟ ଦର୍ଶନ କରିପାରିଥିଲେ। ଆଜି ସକାଳୁ ସକାଳୁ ଯେତେବେଳେ 5:30ରେ ଦ୍ୱାରଫିଟା ନୀତି ହେଇଥିଲା, ତାପରେ ଦର୍ଶନ କରିଛନ୍ତି ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ସମ୍ମୁଖକୁ ମଧ୍ୟ ଅତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଏବଂ ସେବାୟତ ପରିବାର ଲୋକ ଆଜି ଦର୍ଶନ କରିଛନ୍ତି। ଆଜ୍ଞା, କ'ଣ ଆଚ୍ଛା, ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପାଖରେ ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳୁ ସକାଳୁ ସେବାୟତ ପରିବାରର ମହିଳାମାନେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ତାପରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତ ସେବାୟତ ପରିବାର ଲୋକେ ଦର୍ଶନ କରିବା ପରେ ଯାହା ରେଷ୍ଟ୍ରିକ୍ସନ ଅଛି, ଶ୍ରୀମନ୍ଦିର ଚାରି ଦୁଆର ପଟେ ଦର୍ଶନର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ମହିଳାମାନେ ମଧ୍ୟ ଦର୍ଶନ କରି ଆସୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଆଜି ଦର୍ଶନ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଆରମ୍ଭ ହେଇଛି, ମହିଳାମାନେ ଦର୍ଶନ କରୁଛନ୍ତି। ତ ପଚାରି ବୁଝିବା କେମିତି କ'ଣ ଆଜି ଦର୍ଶନ ବ୍ୟବସ୍ଥା ଘରର ମହିଳାମାନେ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆମେ ତ ସେବାୟତ ହିସାବରେ ପ୍ରତ୍ୟେକ ଦିନ ଆସିପାରୁଥିଲୁ, କିନ୍ତୁ ମହିଳାମାନେ ଆମର ଘରର ଝିଅ ବୋହୂମାନେ ଆସିପାରୁନଥିଲେ। ଯାହା ହଉ ସେ ସୁଯୋଗ ସରକାର ଦେଇଛନ୍ତି, ଆଉ ଏଇଟା ଆମର ଅଧିକାର ତ ସବୁଦିନ ଦର୍ଶନ କରିବାର। ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ମହିଳାମାନେ ଦର୍ଶନ କରି ଫେରୁଛନ୍ତି ଏବଂ ଘରର ମହିଳାମାନେ ଅଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି, କାରଣ ସେମାନଙ୍କୁ ଯେଉଁ ପରିଚୟ ପତ୍ର ବ୍ୟବସ୍ଥା କରାଯାଇଥିଲା। ପଚାରିବା, ମା, କ'ଣ ଦର୍ଶନ କେମିତି କଲେ,
ଦେଖିକି ଆଇଲି ତ, ଦେଖିକି ତ ଆଇଲି।
କ'ଣ କ'ଣ ପରିଚୟ ପତ୍ର ନେଇକି ଯାଇଥିଲେ,
ଏଇ ଯେଉଁ ଆଧାର କାର୍ଡ଼।
କେମିତି ଲାଗିଲା, କେତେ ଦିନ ପରେ ଦର୍ଶନ ହେଲା?
ସାଙ୍ଗେ ସାଙ୍ଗେ ପଳେଇ ଆଇଲି ତ ଦର୍ଶନ କରିକି।
ମୁଁ କହିଲି ଏତେ ଦିନ ପରେ କେମିତି ଲାଗିଲା ଦର୍ଶନ? 9 ମାସ ହେଲା,
ମନକୁ ଆଖି ଲୁହ ବାହାରି ପଡ଼ିଲା। ଆଉ
କେମିତି ଲାଗୁଥିଲେ କାଳିଆ ସାଆନ୍ତ,
ସେମିତି ବସିଛନ୍ତି, ଭେଷଭୂଷା ହେଇନାହାନ୍ତି। ଆଉ
କଣ କହିଲେ? କରୋନା ପଳଉ କିନ୍ତୁ
କ'ଣ କହିବି ଆଉ, ତାଙ୍କର ଯାହା ଇଚ୍ଛା କ'ଣ କହିବେ। ଦେଖୁ ଦେଖୁ ମୋ ଆଖିରୁ ମନକୁ ଲୁହ ଗଡ଼ି ପଡ଼ିଲା।
କଷ୍ଟ ଲାଗୁଥିଲା ନ ଏତେ ଦିନ କେମିତି?
ହଁ।
ନିଶ୍ଚିତ ପକ୍ଷେ ଦେଖିପାରିବେ କି ଅନେକ ଦେଖିପାରୁଥିବେ କି କେତେ କଷ୍ଟ ଅନୁଭବ କରୁଥିଲେ, କାରଣ ନିଶ୍ଚିତ ପକ୍ଷେ ସମସ୍ତେ କରିଥିଲେ। ମାଉସୀ ଟିକେ, ମାଉସୀ ଆଜି କେତେ ଦିନ ପରେ ଦେଖିଲେ?
ହଁ।
କେତେ ଦିନ ଲାଗିଲା? 9 ମାସ ପରେ।
ଆମେ ତ ସିଙ୍ଗାରି ଆଉ।
ଆଚ୍ଛା, କିନ୍ତୁ ଆପଣଙ୍କ ପୁରୁଷମାନେ ଆସୁଥିଲେ, କିନ୍ତୁ ଆପଣ ଆସିପାରୁନଥିଲେ।
ବନ୍ଦ ଥିଲା ତ କରୋନା ସକାଶେ।
ଆଜି କେମିତି ଲାଗିଲେ ଠାକୁର?
ଭଲ ଲାଗିଲା।
ମଙ୍ଗଳାରତୀ କେମିତି ଦର୍ଶନ କଲେ?
ମଙ୍ଗଳା ଦେଖିନି ମୁଁ ଏଇନା ହେଇଛି।
ଆଚ୍ଛା, କେମିତି ଦେଖାଉଥିଲେ ମହାପ୍ରଭୁ?
ହୁଁ। ଭଲ ଭଲ ଦିଶୁଛନ୍ତି।
ଭଲ ଦେଖାଉଥିଲା। କେତେ ଉତ୍ସାହ ଥିଲା ଯେ ଆଜି ସକାଳୁ ଖୋଲିବ, ଯାଇ ଦର୍ଶନ କରିବି?
ହଁ ହଁ, ସେଇଆ।
କେତେ ଉତ୍ସାହ ଥିଲେ ସକାଳୁ ମନ୍ଦିର ଖୋଲିବ, ଯାଇବି ଦର୍ଶନ କରିବି?
ହଁ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଅନେକ ହୁଅନ୍ତୁ, ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସମସ୍ତେ ସେବାୟତ ମାନେ ଦର୍ଶନ କରିଛନ୍ତି, ପରିବାର ମହିଳାମାନେ। ଯେହେତୁ ପୁରୁଷମାନଙ୍କର ପରିଚୟ ପତ୍ର ରହିଥିଲା, କିନ୍ତୁ ଅନ୍ୟମାନେ ଆରାମରେ ଯାଇ ଦର୍ଶନ କରିପାରୁଛନ୍ତି ଆଜି ସେବାୟତ ଘର ସଦସ୍ୟମାନେ। ନିଶ୍ଚିତ ପକ୍ଷେ ଯାହା ଗୋଟେ ନିଆରା ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ପକ୍ଷରୁ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଯେ ସେବାୟତ ଘରର ସମସ୍ତେ ହେଲେ ଦର୍ଶନ କରୁଛନ୍ତି। ଏବଂ ସକାଳୁ ସକାଳୁ ଯେତେବେଳେ ଦ୍ୱାର ଫିଟା ନୀତି ହେଇଥିଲା 5:20ରେ, ତାପରେ କେମିତି କ'ଣ ଆଜି ଦର୍ଶନ ବ୍ୟବସ୍ଥା ଘରର ମହିଳାମାନେ କଲେ, କେତେ ଖୁସି?
ହଁ, ବହୁତ ଖୁସି ହେଇଛନ୍ତି। 9 ମାସ ପରେ ମହାପ୍ରଭୁଙ୍କର ପରମ ବ୍ରହ୍ମଙ୍କର ଦର୍ଶନ ମିଳିଛି, ତେଣୁକରି ସମସ୍ତେ ଏଠି ନେକ୍ସଟ ସାଇଡ଼ ଅଛନ୍ତି।
ମହିଳାମାନେ ସକାଳୁ ସକାଳୁ ଉଠି ଯାଇଥିବେ କାଳିଆକୁ ଦେଖିବା ପାଇଁ।
ହଁ, ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ସାରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇଯାଇଛନ୍ତି।
ସକାଳୁ ମହାପ୍ରଭୁଙ୍କ ଆଳତି ମଧ୍ୟ ଦେଖିପାରିଥିବେ।
ହଁ, ବହୁତ ବହୁତ ଦେଖିଛନ୍ତି, ଆଳତି ଦେଖିଛନ୍ତି, ଅବକାଶ ଦେଖିକିରି ବାହାରିଛନ୍ତି।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଅନେକ ଦେଖିପାରୁଥିବେ କି ମହିଳାମାନେ ଅବକାଶ ଦେଖିକି ଦର୍ଶନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ଯୋଉ ଦୁର୍ଲଭ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି। ଆଜ୍ଞା, କ'ଣ କହିବେ, କେତେ ମହିଳାମାନେ ଦର୍ଶନ କଲେ ଆପଣଙ୍କ ପରିବାର ଲୋକ?
ଆମର କିଏ ବର୍ତ୍ତମାନ କିଏ ଆସିନାହାନ୍ତି, ଆସିବେ।
ସକାଳୁ କିଛି କିଛି ଆସି ଦର୍ଶନ କରିଦେଇଛନ୍ତି।
ହଁ, ଆସିଛନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି, ସେ ସେବାୟତ ଘର ଲୋକମାନେ ଆସିବେ।
ଦେଖୁଥିଲେ କି ନିଶ୍ଚିତ ଭାବେ ସେବାୟତ ଘରର ମହିଳାମାନେ ଆଜି ଦର୍ଶନ ଯୋଉ କରିଛନ୍ତି, ମୋଟାମୋଟି ଭାବେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଦୀର୍ଘ 9 ମାସର ଅନ୍ତ ଘଟିଛି, ପ୍ରତୀକ୍ଷାର ଅନ୍ତ ଘଟିଛି। ତେଣୁ ଆଜି କାଳିଆ ଠାକୁରଙ୍କୁ ଦେଖି ଆଖିରୁ ଲୁହ ଝରି ପଡ଼ିଛି ଭକ୍ତମାନଙ୍କର। ଯୋଉ ସେବାୟତ ଘରର ସଦସ୍ୟ ହୁଅନ୍ତୁ, ପ୍ରତିଦିନ ମହାପ୍ରଭୁଙ୍କୁ ମନରେ ଆତ୍ମାରେ ଆରାଧନା କରୁଥିଲେ ମଧ୍ୟ, ତାଙ୍କ ପରିବାର ସଦସ୍ୟ ଏଠି ମହାପ୍ରଭୁଙ୍କୁ ବେଶ କରୁଥିଲେ ମଧ୍ୟ ସେଇ ଦର୍ଶନ ସୁବିଧା ମିଳୁନଥିଲା। କିନ୍ତୁ ଆଜି ଏତେ ଦର୍ଶନ ସୁବିଧା ମିଳିପାରିଛି, ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ସାଧୁବାଦ ଦେଉଛନ୍ତି। ଆଜି, କାଲି, ପରଦିନ 3 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ।
3 ଦିନ ସେବାୟତମାନେ ଏବଂ ସେମାନଙ୍କ ପରିବାର ଦର୍ଶନ କରିବେ। ଆମେ କହିପାରିବା ଅକ୍ଷୟ, ଗୋଟେ ଭଲ ସମୟ ଆସି ପହଞ୍ଚିଲା, କାରଣ ଧୀରେ ଧୀରେ କଟକଣା ହଟୁଛି ଏବଂ ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।